ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି, କାରଣ ରଜର ମାହୋଲ ମାନେ ଘରେ ଗୋଟେ କିଛି ସ୍ପେଶାଲ୍ ବନା ହେଇଛି। ତ ଚାଲନ୍ତୁ ଯୋଡ଼ି ରହିବା ଆଗକୁ। ତ ଆଜି ଶେଷ ରଜ ଥିଲା। ଯେହେତୁ ଶେଷ ରଜଟା, ତ ଏଇଟା ତ ରଜ ତ ଆମର ସାଧା ବାରିଆ ସବୁ ପଡ଼ିଯାଇଛି, ଶନିବାର, ରବିବାର, ସୋମବାର। ତ ଯେହେତୁ ଏଇଟା ଶେଷ ରଜଟା, ତ ଘରେ ଡିସାଇଡ଼୍ ହେଲା ଆଜି ଘରେ ସାଧା ବିରିୟାନୀଟେ ହେବ। ତ ସେଥିପାଇଁ କି ଫାଷ୍ଟ ମୁଁ ଚାଉଳକୁ ଏଠି ଧୋଇ ଧାଇକି ରଖିଦେଇଛି। ଆପଣ ଦେଖିପାରୁଥିବେ, ଭଲସେ ଧୋଇକି ଆଟଲିଷ୍ଟ ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବା। ବେଶୀ ଜମା ବତୁରେଇବେନି, ନହେଲେ ଭାତ ବହୁତ ନରମ ହେଇଯିବ। ଆମେ ଚାଉଳକୁ ଅଧଘଣ୍ଟା ବତୁରେଇ ଦେବା, ତାପରେ ଛାଣିକି ଭାତ ବସେଇଦେବା। ତ ଏଠି ମୁଁ ପରିବାପତ୍ର ବି କଟାକଟି କରି ଛଣାଛଣି କରୁଛି, ଦେଖିପାରୁଥିବେ। ଏଠି ମୁଁ ଆଳୁ କାଟିକି ନେଇଛି। ଯଦି ଆପଣମାନଙ୍କୁ ବଡ଼ ସାଇଜ୍ ଟିକେ ଦରକାର, ତ ଆପଣମାନେ ନେଇପାରିବେ। ଯଦି ଆପଣମାନଙ୍କୁ ଛୋଟ ଦରକାର, ତ ନେଇପାରିବେ। ମୁଁ ଏଠି ମୋର ଏଇ ସାଇଜ୍ ଠିକ୍ ଅଛି ବୋଲି ମୁଁ ଏଇ ସାଇଜ୍ଟା ନେଇଛି କାଟିକି। ତ ମୁଁ ଏଠି ପରିବା ଗୁଡ଼ାକୁ ଛାଣିକି ନେଉଛି। ଯଦି ଆପଣମାନେ ଚାହିଁବେ ବି ତାକୁ କଞ୍ଚା ବି ବନେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ଆମ ଘରେ ଟିକେ ଛଣା ହେଲେ ସମସ୍ତଙ୍କୁ ଭଲ ଲାଗେ, ତ ମୁଁ ଏଠି ସବୁଯାକ ପରିବା ଛାଣି ଦେଉଛି। ଆଉ ସାଧା ବିରିୟାନୀ ପାଇଁ ସେମିତି କିଛି ନାହିଁ କି ମୁଁ ଯେଉଁ ପରିବା ନେଇଛି ଆପଣ ତାକୁ ନେବେ, ଏକ୍ସଟ୍ରା କିଛି ନେଇପାରିବେନି, ସେମିତି କିଛି ନାହିଁ। ଯାହା ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ତ ଯେହେତୁ ଆମ ଘରେ ଏଇସବୁ ପସନ୍ଦ, ତ ମୁଁ ଏଇଗୁଡ଼ା ହିଁ ନେଇଛି, ଯେମିତି ଆଳୁ, ଗାଜର, ବିନ୍ସ, ଏଇଗୁଡ଼ା ହିଁ ନେଇଛି। ତ ଆପଣମାନେ ସେଇ ଅନୁସାରେ ଦେଖିକି ନେଇପାରିବେ। ଏଠି ତ ମୋର ଫାଷ୍ଟ ମୁଁ ଆଳୁ ଛାଣିକି ଦେଇଛି, ତାପରେ ଗାଜର ବି ଛାଣି ଦେଇଥିଲି। ଏଠି ଗାଜର ଆଉ ବିନ୍ସ ଛାଣି ଦେଇଛି। ଫୁଲକୋବି ବି ମୁଁ ନେଇଛି ଏଥିରେ। ଯଦି ଆପଣମାନଙ୍କୁ ପସନ୍ଦ ତ ନେବେ, ନହେଲେ ନାହିଁ। ଆପଣମାନେ ଚାହିଁଲେ ବିଟ୍ ବି ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ 1.5 କିଲୋ ଚାଉଳରେ 500 ଗ୍ରାମର ପନିର ନେଇଛି। ତ ପନିରକୁ ଫାଷ୍ଟ ମୁଁ ଏଇ ବଡ଼ ବଡ଼ ସାଇଜ୍ ଟିକେ କରି କାଟି ଦେଇଛି। କାଟି ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ, ବିରିୟାନୀ ମସଲା ଟିକେ, ଅଦା ରସୁଣ ପେଷ୍ଟ ଟିକେ ପକାଇକି ତାକୁ ଭଲସେ ଗୋଳେଇକି କିଛି ସମୟ ଛାଡ଼ିଦେବି। ଏଠି ଦେଖିପାରୁଥିବେ, ଆମର କୋବିଟାକୁ ମୁଁ ଛାଣି ଦେଇଛି ଭଲସେ। ଆପଣମାନେ ଚାହିଁଲେ କଞ୍ଚା ବି ନେଇପାରିବେ, ସେଥିରେ ବି କିଛି ଅସୁବିଧା ନାହିଁ। ତ ପନିରରେ ମୁଁ ମସଲା ଗୋଳେଇକି ଛାଡ଼ିଦେଲି ଏଥିପାଇଁ, କାହିଁକିନା ମସଲାଟା ପନିରରେ ଭଲସେ ଆବଜର୍ଭ ହେଇଯିବ, ଯାହାଦ୍ୱାରା ଛାଣିଲା ବେଳେ ମସଲା ଛାଡ଼ିବନି। ତ ଏଠି ମୁଁ ସବୁଯାକ ପରିବାରେ ଯେଉଁଗୁଡ଼ା ଛାଣିଛି, ତା ଦେହରେ ଦହି ଆଉ ସବୁ ମସଲା ମସଲି ଗୁଣ୍ଡ, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଦହି ଟିକେ ଦେଇଛି। ଏଇଗୁଡ଼ା ସବୁ ଦେଇକି ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ଆଟଲିଷ୍ଟ 10-15 ମିନିଟ୍ ଛାଡ଼ିଦେବି। ଭଲସେ ଗୋଳେଇ ଦେଇଛି ମୁଁ, ତାକୁ 10-15 ମିନିଟ୍ ରେଷ୍ଟ ଦେବା। ତ ଏଠି କ୍ୟାପ୍ସିକମ୍ ରହିଯାଇଥିଲା, ଯାହାକୁ ମୁଁ ଛାଣିକି ପରେ ସେଥିରେ ଦେଇଦେଇଛି। ଯଦି ଆପଣଙ୍କୁ କ୍ୟାପ୍ସିକମ୍ ଭଲ ଲାଗେ ତ ପକାଇବେ, ନହେଲେ ଏଇଟା ସ୍କିପ୍ କରିଦେବେ। ତ ଏଠି ଦେଖିପାରୁଥିବେ, ପାଖାପାଖି 15 ମିନିଟ୍ ପରେ ମୁଁ ଏ ପନିରଟାକୁ ଛାଣିଲି। ତ ଏହା ଦ୍ୱାରା କ'ଣ ମସଲା ଗୁଡ଼ାକ ପନିର ଭଲସେ ଲାଗିକି ଅଛି, ଯେଉଁଟାକି ତେଲରେ ଛାଣିଲା ବେଳେ ବାହାରି ଯାଉନି। ତ ଏଠି ପନିର ଗୁଡ଼ା ଭଲସେ ମୁଁ ଛାଣି ଦେଇଛି, ଟିକେ ନାଲି ନାଲି କରି ଛାଣିଛି, କାହିଁକିନା ପନିର ଗୁଡ଼ାକ ମୁଁ ଏକ୍ସଟ୍ରା ପକାଇବି, ତରକାରୀରେ ପକାଇବିନି। ତ ଏଠି କିଛି ଏକ୍ସଟ୍ରା ପିଆଜ କାଟିକି ନେଇ ମୁଁ ଛାଣି ଦେଇଛି। ଆକୁ ଆମେ ଲେୟରିଂ କଲାବେଳେ ଦେବା। ତ ଏଠି ଦେଖିପାରୁଥିବେ, ଅଧଘଣ୍ଟା ମୁଁ ଯେଉଁ ଚାଉଳକୁ ବତୁରେଇଥିଲି, ତାପରେ ଆମେ ଭାତ ପାଇଁ ରଖି ବସେଇ ଦେଇଛି। ତ ଆକୁ ଆମେ କ'ଣ କରିବା ନା 80% ଭଳିଆ କୁକ୍ କରିବା। ଆଉ ବାକି ବେଶୀ କୁକ୍ କଲେ ଆମେ ଲେୟରିଂ କଲା ବେଳେ ସେ ଲାଗିଯିବ, ଭଲ ହେବନି। ତାକୁ 80% ଭଳିଆ ଦେଖିପାରୁଥିବେ, ଏଠି ମୋର କୁକ୍ ହେଇଗଲାଣି। ମୁଁ ଏବେ ଭାତଟା କାଢ଼ି ନେବି। ତ ଯେହେତୁ ଏଠି ଭାତ ହେଇଗଲାଣି, ତ ତରକାରୀର ଆମେ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବା। ଏଠି ମୁଁ ଯେହେତୁ ତା ଦେହରେ ସବୁ ପ୍ରକାର ମସଲା ପକାଇଥିଲି, କିନ୍ତୁ ଅଦା ରସୁଣ ପେଷ୍ଟ ପକାଇ ନଥିଲି, ସେଥିପାଇଁ ପରେ ଅଦା ରସୁଣ ପେଷ୍ଟକୁ ଭଲସେ କଢ଼େଇରେ କଷିକି ସେଇ ଯେଉଁ ମ୍ୟାରିନେଟ୍ କରିକି ଭେଜିଟେବୁଲ୍ ରଖିଥିଲି, ତାକୁ ଡାଇରେକ୍ଟ ପକାଇଦେଲି। ତ ଏଥିରେ ମୁଁ ବେଶୀ ପାଣି ଦେବିନି। ସେଇ ଯେଉଁଥିରେ ମ୍ୟାରିନେଟ୍ କରିକି ରଖିଥିଲି, ସେଇଥିରେ ଯେତିକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ମୁଁ ଗୋଳେଇକି ଏଥିରେ ଦେଇଦେବି। ଜୁକଜୁକିଆ ପାଣି ରଖିବେ, କାହିଁକିନା ପାଣି ହାଲକା ନ ରଖିଲେ ଆମେ ଯେତେବେଳେ ଲେୟାରିଂ କରିବା ନା, ସେଇଟା ତଳ ପଟୁ ଲାଗିଯିବ। ତ ଟିକେ ପାଣି ଥିଲେ ତଳ ପଟୁ ଆଉ ଲାଗିବନି ଭାତଟା, ତ ଯାହାଦ୍ୱାରା ବିରିୟାନୀ ଟେଷ୍ଟ ବି ଭଲ ହେବ, କାରଣ ଟିକେ ଲାଗିଗଲା ମାନେ ପୋଡ଼ା ପୋଡ଼ା ଗ୍ୟାସ୍ ହେବ। ତ ଏଠି ତ ମୋର ବିରିୟାନୀ ଲେୟରିଂ କରିବା ପାଇଁ ମିକ୍ସ ଭେଜଟା ପୁରା ରେଡ଼ି। ସେଥିରେ ମୁଁ ହାଲକା ହାଲକା ପନିର ଟିକେ ପକାଇ ଦେଇଥିଲି, ଆଉ କିଛି ପନିର ଏକ୍ସଟ୍ରା ରଖିଛି ଏକ୍ସଟ୍ରା ମ୍ୟାରିନେଟ୍ କରିବା ପାଇଁ। ଏଠି ଦେଖିପାରୁଥିବେ, ଯେଉଁଥିରେ ମୁଁ ଲେୟାରିଂ କରିବି ସେଥିରେ ମୁଁ ଘିଅ ଦେଇଦେଇଛି ଚାରିଆଡ଼େ ଭଲସେ, ଯେହେତୁ ଲାଗିବନି ତଳେ। ତ ତାପରେ ଏଠି ଆମର ଲେୟାରିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଲେୟାରିଂ ପାଇଁ କଲର୍ ନେଇଛି। ଯଦି ଆପଣଙ୍କୁ କଲର୍ ପସନ୍ଦ ତ କଲର୍ ଦେବେ, ନହେଲେ ନ ଦେଇ ବି ପାରନ୍ତି। ମୁଁ ଏଠି ପାଉଡ଼ର କଲର୍ ନେଇଛି, ଆପଣମାନେ ଲିକ୍ୱିଡ଼ କଲର୍ ବି ନେଇପାରିବେ।
ତ ଏଠି ଆମର ଲେୟାରିଂ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ତଳେ ତଳେ ଭାତ ରଖିକି, ତା ଉପରେ ମୁଁ ମିକ୍ସ ଭେଜ୍ ରଖିକି, ତାପରେ ଏବେ ପୁଣି ଭାତ ରଖୁଛି। ଏଠି ଦେଖିପାରୁଥିବେ, ମୁଁ କଲର୍ ନେଇଛି। ଧନିଆ ପତ୍ର ବି ମୁଁ ଦେଉଛି ମଝିରେ। ଯଦି ଆପଣଙ୍କୁ ପସନ୍ଦ ତ ଦେବେ, ଯଦି ପସନ୍ଦ ନାହିଁ ତ ଦେବେନି। ତ ଏଠି ମୁଁ କ'ଣ କରେ ନା, ଭାତ ଯେତେବେଳେ ଦିଏ, ତା ଉପରେ ଟିକେ ଟିକେ ହାଲକା ଲୁଣ ସ୍ପ୍ରିଙ୍କଲ୍ କରିଦିଏ। ତ ଲୁଣଟା ଦେଲେ କ'ଣ କି ଅଲଣା ଲାଗିବନି। ବେଶୀ ଦେବେନି, ହାଲକା ଲୁଣ ଟିକେ ଦେବେ, ଯେମିତି ବିରିୟାନୀଟା ଆମର ଅଲଣା ଲାଗିବନି। ମୁଁ ଭାତ ଯେତେବେଳେ ଚାଉଳ ପକାଇଥିଲି ନା ପାଣିରେ, ସେତେବେଳେ ବି ଲୁଣ, ତେଲ, ଲେମ୍ବୁ ଏଗୁଡ଼ା ସବୁ ଦେଇଥିଲି। ତାପରେ ବି ମୁଁ ଏଠି ହାଲକା ହାଲକା ଲୁଣ ପକାଏ, ଯେମିତି ବିରିୟାନୀଟା ଖାଇଲା ବେଳେ କାହାକୁ ଅଲଣା ନ ଲାଗୁ, ବିରିୟାନୀ ଟେଷ୍ଟଟା ସମସ୍ତଙ୍କୁ ଭଲ ଲାଗୁ। ତ ଏଠି ବି ଦେଖିପାରୁଥିବେ, ଲାଷ୍ଟକୁ ଭାତ ସବୁ ଦେଲା ପରେ ବି ତା ଦେହରେ ମୁଁ ଲୁଣ ଟିକେ ଦେଇଥିଲି। ତା ଉପରେ ମୁଁ ଏଠି ପନିର ଗୁଡ଼ା ଯେଉଁ ଛାଣିକି ରଖିଥିଲି, ମୁଁ କହିଥିଲି ନା ମୁଁ ତରକାରୀରେ ପନିର ପକାଇବିନି, ପନିର ମୁଁ ଏକ୍ସଟ୍ରା ରଖିବି। ତ ଏଠି ଦେଖିପାରୁଥିବେ, ମୁଁ ପନିର ଏକ୍ସଟ୍ରା ଗୋଟେ ଲେୟରିଂ ରଖିଛି କି ଆମେ କାଟିକି ଯାହାକୁ ବି ଦେବା ସାଇଡ଼୍ ସାଇଡ଼୍ରୁ, ତ ସମସ୍ତଙ୍କୁ ପନିର ସମାନ ଭାବରେ ମିଳିବ। ଏଠି ଭଲ ଭାବରେ ପନିର ଗୁଡ଼ାକ ମୁଁ ସାଇଜ୍ କରିଦେଲା ପରେ, ତାପରେ ଆଉ କିଛି ଭାତ ଦେଇକି, ତାପରେ ଆମର କଲର୍ ଦେଇକି ଆଉ ବିରିୟାନୀ ମସଲା ଦେଇକି ତାକୁ ମୁଁ ଗାର୍ନିସିଂ କରିନେଉଛି। ଏଠି ଦେଖିପାରୁଥିବେ, ମୁଁ କେୱଡ଼ା ଜଳ ଆଉ ରୋଜ୍ ୱାଟର୍ ନେଇଛି। ଏଇଟା ତ ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ। ଏଥିରେ ସ୍ମେଲ୍ ଟିକେ ବିରିୟାନୀର ଭଲ ଆସେ। ତାପରେ ଲାଷ୍ଟକୁ ମୁଁ ଏଠି ପୋଦିନା ପତ୍ର, ଧନିଆ ପତ୍ର ଆଉ ଆମେ କାଟିକି ରଖିଥିବା ପିଆଜ ଆକୁ ସବୁ ଦେଇକି ଲାଷ୍ଟ ଲେୟାରିଂ ମୋର କମ୍ପ୍ଲିଟ୍ କରିବି। ହଁ, ମୋର ପୁରୁଣା ଭିଡ଼ିଓରେ ବିନା ପିଆଜ ରସୁଣରେ ବି ମୋର ବିରିୟାନୀ, ମୁଁ ଭେଜ୍ ବିରିୟାନୀ ବନେଇଛି ଅଛି। ଯଦି ଆପଣମାନେ ଚାହିଁବେ ତ ନିହାତି ଦେଖିପାରିବେ ତାକୁ ଯାଇକି। ବାକି ଏଇଟା ତ ପିଆଜ ରସୁଣ ବାଲା ବିରିୟାନୀ। ତ ଏଠି ମୁଁ ଉପରେ କିଛିଟା ଲଙ୍କା ଦେଇଦେଇଛି, କାରଣ ଯାହା ଯଦି ବିରିୟାନୀ ରାଗ ହେଇନଥିଲା ଅବଶ୍ୟ, କାରଣ ଘରେ କିଛି ଜଣ ରାଗ ଖାଆନ୍ତି, କିଛି ଜଣ ଖାଆନ୍ତିନି। ଯାହାକୁ ରାଗ ଲାଗିବନି ସେ ତାର ଲଙ୍କା ନେଇକି ଖାଇପାରିବ। ତ ଏବେ ମୁଁ ବିରିୟାନୀକୁ ଛାଡ଼ି ଦେଇଛି ଦମ୍ ଦେବା ପାଇଁ। ଏବେ ଦେଖିପାରୁଥିବେ, ଏଇଟା ସାଲାଡ଼ ପାଇଁ କଟା ହେଇଯାଇଛି କାକୁଡ଼ି, ପିଆଜ, ତା ଦେହରେ ମୁଁ ଲେମ୍ବୁ ଚିପୁଡ଼ୁଛି, ଦହି ପକେଇବି। ଏଠି ଦେଖିପାରୁଥିବେ, ଆମର କଚୁମ୍ବର, ମାନେ ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଦହି ରାଇତା ରେଡ଼ି। ତ ଏଠି ମୋର ଫାଇନାଲ୍ ବିରିୟାନୀ ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବିରିୟାନୀ ସାଙ୍ଗରେ ମସଲା ଗୁଡ଼ାକ ବହୁତ ଭଲ ଭାବରେ ମିଶିଯାଇଛି। ବିରିୟାନୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ଖାଲି ଦେଖିବାକୁ ନୁହେଁ, ଖାଇବାକୁ ମଧ୍ୟ ଟେଷ୍ଟରେ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ତାର ବହୁତ ପ୍ରଶଂସା କଲେ। ଯଦି ଆପଣମାନେ ବି ରଜରେ କିଛି ନୂଆ ଜିନିଷ ବନେଇକି ଟ୍ରାଏ କରିଛନ୍ତି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।